ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ହାଟପଦା ପଡ଼ିଆଠାରେ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିକିରି ସ୍ଥିତ ତୋଟାହୁଡ଼ା ଛକରୁ ବିଶାଳ ପଦଯାତ୍ରାରେ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାର ନାରାବାଜିରେ ସହର ପରିକ୍ରମା କରି ହାଟପଦା ପଡ଼ିଆରେ ପହଞ୍ଚିଥିଲେ। ଉକ୍ତ ପଡ଼ିଆଠାରେ ଆୟୋଜିତ ସଭାରେ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦିକା ଶ୍ରୀମତୀ ପୂର୍ଣ୍ଣିମା ନାୟକ, ଲୋକସଭା ପ୍ରାର୍ଥୀ ଶ୍ରୀ କାଳିରାମ ମାଝୀ, କୋରାପୁଟ ଲୋକସଭା ପ୍ରଭାରୀ ଶ୍ରୀ ଗୋବିନ୍ଦ ଜୈନ ଏବଂ ଜିଲ୍ଲାର ସଭାପତି ଶ୍ରୀ ଶିବ ପଟ୍ଟନାୟକ, ବରିଷ୍ଠ ସଂଗଠକ ପ୍ରତାପ କୁଆଲା, ଏମ୍ଏଏଲ୍ ଆଶାୟୀ ପ୍ରାର୍ଥୀ ବସନ୍ତ ଉଲାକା ପ୍ରମୁଖ ଯୋଗଦେବା ସହ କାଶିପୁର ବ୍ଲକ ବିଜେପି ଦଳ ସଂଗଠକ ଗୁଣନିଧି ବାଘ, ବେଲଧର ମାଝୀ ସମେତ ବ୍ଲକର ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ଦଳ ପକ୍ଷରୁ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ କାଲିରାମ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ମାଝୀ ଉପସ୍ଥିତ କର୍ମୀଙ୍କୁ ମେ 13 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜାତୀୟ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କ ଯେଉଁ ଆଶା ଆକାଂକ୍ଷା ରହିଛି ଭାରତକୁ ବିଶ୍ୱଗୁରୁର ପରିଚୟ ସୃଷ୍ଟି କରିବା ପାଇଁ, ତାହା ସଫଳ ହୋଇପାରିବ ବୋଲି ଉପସ୍ଥିତ ଜନତାଙ୍କୁ ଅନୁରୋଧ ଜଣାଇଥିଲେ।
ଟିକେଟ୍ ପାଇଲା ପରେ ପହଞ୍ଚିଥିବାରୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ଏବଂ କାଶୀପୁରବାସୀ ମୋତେ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ମୁଁ କୃତଜ୍ଞତା, ଧନ୍ୟବାଦ।
ଆଜି ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ସୁଅ ଛୁଟିଛି, 400 ପାର ଯେଉଁ ନାରା ଦେଇଛନ୍ତି, ଇଏ ଆମର କୋରାପୁଟ ଲୋକସଭା ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରତିଫଳନ ହେଇଛି। ତେଣୁ ବହୁତ ଜାଗାରେ ବିଭିନ୍ନ ଲୋକସଭା ବୁଲି ବୁଲି ମୁଁ ଆସୁଛି, ଦେଖୁଛି ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶର କଥା ସମସ୍ତେ କହୁଛନ୍ତି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।